ଏବେ 16-17ଟା ସେବା ଦେବା ପାଇଁ ଚାହୁଁଛୁ। ମ୍ୟୁଟେସନ୍ ପାଇଁ ଆସିବା ପାଇଁ ପଡ଼ିବ ନାହିଁ, କିସମ ପରିବର୍ତ୍ତନ ପାଇଁ ତହସିଲ ଅଫିସକୁ ଆସିବା ପାଇଁ ପଡ଼ିବ ନାହିଁ, ବିବାହ ପଞ୍ଜୀକରଣ ପାଇଁ ଆସିବା ପାଇଁ ପଡ଼ିବ ନାହିଁ। ଏଭଳିଆ ବ୍ୟବସ୍ଥା କରିବା ପାଇଁ ଯାଉଛୁ ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରେ ଯେଉଁ ସେବାର ଆବଶ୍ୟକତା ଅଛି ତା ପାଖରେ ତ୍ୱରିତ କେମିତି ସେବା ପହଞ୍ଚିବ, ସେଥିପାଇଁ ଲୋକଙ୍କର ଦ୍ୱାର ଦେଶରେ ଉପସ୍ଥିତ ହେବ। ଆଜି ଏ ଅବସରରେ ତ ମୁଁ ରାଜସ୍ୱ ବିଭାଗର ତଳ ସ୍ତରରୁ ଆରମ୍ଭ କରିକିରି ଏ ବିଭାଗର ସର୍ବୋଚ୍ଚ ଏଡିସନାଲ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଯେଉଁ କଲମ ଟୁ କରେକ୍ସନ୍, ଯେଉଁଥିପାଇଁ ଲୋକଙ୍କୁ ମ୍ୟୁଟେସନ୍ କରିବା ପାଇଁ ଆସିବାକୁ ପଡ଼ୁଥିଲା ତହସିଲ ଅଫିସ, ବାରମ୍ବାର ଦୌଡ଼ିବା ପାଇଁ ପଡ଼ୁଥିଲା, ଆଡ଼ଜର୍ନମେଣ୍ଟ ପରେ ଆଡ଼ଜର୍ନମେଣ୍ଟ ହେଉଥିଲା, ଓକିଲ ନିଯୁକ୍ତି କରିବା ପାଇଁ ପଡ଼ୁଥିଲା, ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ୁଥିଲା। ମାତ୍ର 2 ବର୍ଷ ଭିତରେ ଓଡ଼ିଶାର ରାଜସ୍ୱ ଅଧିକାରୀମାନେ କଲମ ଟୁ କରେକ୍ସନରେ 1 କୋଟିରୁ ଅଧିକ ଜମିର କଲମ ଟୁ କରେକ୍ସନ୍ କରିକିରି ଯେଉଁ ନିଦର୍ଶନ ଦେଖେଇଲେ, ମୋତେ ଲାଗୁଛି ରାଜସ୍ୱ ଅଧିକାରୀମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଇଏ କ୍ରମରେ ଥରେ ଥରେ ଅରବିନ୍ଦ ବାବୁ ମୋତେ ଲାଗି ଏବେ ଏଗ୍ରିଷ୍ଟେକ୍ କାର୍ଯ୍ୟକ୍ରମ ବି ଚାଲିଛି, ଯେଉଁଥିରେ କଲମ ଟୁ କରେକ୍ସନ୍ 1 କୋଟି ହେବା ଫଳରେ ଇଏ ଏଗ୍ରିଷ୍ଟେକ୍ କାର୍ଯ୍ୟକ୍ରମଟା ମଧ୍ୟ ଟିକେ ସରଳ ହୋଇଯାଇଛି। ଯଦି ବିଗତ 2 ବର୍ଷ ଭିତରେ 1 କୋଟି କଲମ ଟୁ କରେକ୍ସନ୍ ହେଇନଥାନ୍ତା, ଆଜି ଏଗ୍ରିଷ୍ଟେକ୍କୁ ଆଗକୁ ନେବା ପାଇଁ ମଧ୍ୟ ଆମ ପାଖରେ ବହୁତ ବଡ଼ ସମସ୍ୟା ଉପୁଜିଥାନ୍ତା। ଇଏ ବିଭାଗ ଏଭଳିଆ ଗୋଟେ ବିଭାଗ ଯେ ଇଏ ବିଭାଗର ବିନା ସହଯୋଗରେ କୌଣସି ବିଭାଗ ଚାଲିପାରିବ ନାହିଁ। ଭାରତ ସରକାରଙ୍କର ରେଲୱେ ବିଭାଗ, ରେଲୱେ ନେଟୱାର୍କ ବୃଦ୍ଧି କରିବା ପାଇଁ ରାଜସ୍ୱ ବିଭାଗର ସାହାଯ୍ୟ ଦରକାର, ଲ୍ୟାଣ୍ଡ ଏକ୍ୱିଜିସନ୍ ଦରକାର। NHAI ତାକୁ ବିସ୍ତାର କରିବା ପାଇଁ ରାଜ୍ୟରେ ରେଭିନ୍ୟୁ ଡିପାର୍ଟମେଣ୍ଟର ସହଯୋଗ ଦରକାର। ଏଠି ଏୟାରପୋର୍ଟ ମାନେ ଗୁଡ଼ିଏ ଏୟାରପୋର୍ଟ ମଧ୍ୟ ଆମେ କରିସାରିଲୁଣି ଓଡ଼ିଶାରେ, ଏହାର ମଧ୍ୟ ଏକ୍ସପାନ୍ସନ୍ ପାଇଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଦରକାର। ସ୍କୁଲ ବିଭାଗ ତାର ସ୍କୁଲର ବିସ୍ତାର କରିବା ପାଇଁ ରେଭିନ୍ୟୁ ବିଭାଗର ସାହାଯ୍ୟ ଦରକାର। ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ରେଭିନ୍ୟୁ। ତେଣୁ ଏଭଳିଆ ବିଭାଗ ନାହିଁ। RD ହଉ, ପଞ୍ଚାୟତିରାଜ ହଉ, ୱାର୍କସ ଡିପାର୍ଟମେଣ୍ଟ ପୂର୍ତ୍ତ ବିଭାଗ ହଉ, ଏଭଳିଆ ବିଭାଗ ନାହିଁ। ଜଳସେଚନ ବିଭାଗ ବି ହଉ, ଇଏ ସମସ୍ତ ବିଭାଗକୁ ସେବା ଯୋଗାଇ ଦେବାରେ ଏବଂ ସମସ୍ତ ନାଗରିକକୁ ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ମୋତେ ଲାଗୁଛି ଯେ ଇଏ ବିଭାଗ ହେଉଛି ସବୁଠାରୁ ନୋଡାଲ ବିଭାଗ, ଯେଉଁ ବିଭାଗକୁ ଆହୁରି ତ୍ୱରିତ ଗତିରେ ସେବା ପହଞ୍ଚିବା ପାଇଁ ଆଜି ଯେଉଁ ଆମ ସାଥୀ ହ୍ବାଟସଆପ୍ ଚାଟ୍ ବଟ୍ ଆମେ ତାକୁ ଆରମ୍ଭ କରିବା ପାଇଁ ଯାଉଛୁ, ଏଟା ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଓଡ଼ିଶାରେ ଏକ ନୂଆ ଦିଗନ୍ତ ଆରମ୍ଭ ହେବ। ଏବଂ ଯେଉଁଟା ଅରବିନ୍ଦ ବାବୁ ଉଲ୍ଲେଖ କରୁଥିଲେ, ଆଗରୁ ଆମେ 11ଟା ସେବା ଦେଉଥିଲୁ, ଏବେ 16-17ଟା ସେବା ଦେବା ପାଇଁ ଚାହୁଁଛୁ। ମ୍ୟୁଟେସନ୍ ପାଇଁ ଆସିବା ପାଇଁ ପଡ଼ିବ ନାହିଁ, କିସମ ପରିବର୍ତ୍ତନ ପାଇଁ ତହସିଲ ଅଫିସକୁ ଆସିବା ପାଇଁ ପଡ଼ିବ ନାହିଁ, ବିବାହ ପଞ୍ଜୀକରଣ ପାଇଁ ଆସିବା ପାଇଁ ପଡ଼ିବ ନାହିଁ, ସୋସାଇଟି ପଞ୍ଜୀକରଣ, ପଞ୍ଜୀକରଣ ସମ୍ବନ୍ଧୀୟ ବିବରଣୀ ଏବଂ ଜାତି ପ୍ରମାଣପତ୍ର, ଗୁଡ଼ିଏ ପ୍ରମାଣପତ୍ର ଅଛି, ଜାତି ରେସିଡେନ୍ସିଆଲ ସାର୍ଟିଫିକେଟ୍, ଏଭଳିଆ ଗୁଡ଼ିଏ ରାଜସ୍ୱ ସେବା, ଆୟ certificate, residential certificate, legal heir certificate, ଇଏ ସବୁ ପହଞ୍ଚାଇବା ପାଇଁ ଲୋକଙ୍କୁ ଏଥର ଅନଲାଇନରେ ବି ଆମେ କରିଥିଲୁ, ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ କରିଥିଲୁ। ଏବେ ଆଉ ଗୋଟେ ପାଦ ଆଗକୁ ଯାଇକରି ଆମେ ହ୍ବାଟସଆପ୍ ଚାଟବଟ୍ ମାଧ୍ୟମରେ ରାଜସ୍ୱ ସେବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛୁ। ମୋର ପରାମର୍ଶ ଆପଣମାନଙ୍କୁ ସମସ୍ତଙ୍କୁ ଯେ ଇଏ ଯେଉଁ ଦାୟିତ୍ୱ ଆମେ ହାତକୁ ନେଇଛୁ ଯେ ଲୋକଙ୍କୁ ରାଜସ୍ୱ ସେବା ତାଙ୍କୁ ଘରେ ଥାଇ ଆମେ ପହଞ୍ଚେଇବୁ ଏବଂ ତ୍ୱରିତ ଗତିରେ ପହଞ୍ଚେଇବୁ, ଏଥିରେ ଏଇ ହ୍ବାଟସଆପ୍ ଚାଟବଟ୍ ଆମକୁ ବହୁତ ସହାୟତା କରିବ। ତେଣୁ ତଳୁ ଉପର ପର୍ଯ୍ୟନ୍ତ ଏଠି ମୁଁ ଇଏ କାର୍ଯ୍ୟକ୍ରମରେ ଜିଏ ଡିପାର୍ଟମେଣ୍ଟକୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ପ୍ରାୟ ମାସେ ଉପରେ ହେବ ଏଟାର ଟ୍ରାଏଲ୍ ମୁଁ ଦେଖି ଆସୁଥିଲି। ଆହୁରି କେମିତି ସହଜ ହୋଇପାରିବ, ସରଳ ହୋଇପାରିବ, ସେ ବାବଦରେ ମଧ୍ୟ ବ୍ୟାପକ ମାନସ ମନ୍ଥନ କଲା ପରେ ଆଜି ଆମେ ତାକୁ ଲଞ୍ଚିଂ କରିବା ପାଇଁ ଯାଉଛୁ। ଇଏ ସେବା ବାହାରେ ଆହୁରି ମଧ୍ୟ ସେବାକୁ ଯୋଡ଼ିବା ପାଇଁ ମଧ୍ୟ ମୋତେ ଲାଗୁଛି ଆମେ ଆମର ପ୍ରୟାସ ଜାରି ରହିବ।